ସିସିଟିଭିରୁ ପୋଲିସ ଧରିଲା ସାଂଘାତିକ ସତ। ହ୍ୟୁମାନଙ୍କ ମୃତ୍ୟୁ ପୂର୍ବର କିଛି ଭିଡିଓ ବାହାରିଲା। ହ୍ୟୁମାନଙ୍କୁ କାହିଁକି 9 ଜଣ କରୁଥିଲେ କଲ୍? ଏବେ ଡିଲିଟ୍ ହୋଇଥିବା ମେସେଜ ବି ହବ ରିକଭରି। ହ୍ୟୁମାନଙ୍କ ମୃତ୍ୟୁକୁ ଏକ ମାସ ବିତି ଯାଇଥିଲେ ବି ପୋଲିସ ହାତରେ ଲାଗିଛି ଏମିତିକା ସିସିଟିଭି ଫୁଟେଜ, ଯାହାକୁ ଦେଖିଲା ପରେ ଅନେକ ସତ ପଦାକୁ ଚାଲି ଆସିଛି। ହଁ ଆଜ୍ଞା, ଅନେକ ଏଙ୍ଗଲରୁ ପୋଲିସ ଏବେ ଯାଞ୍ଚ କରିବା ଆରମ୍ଭ କରିଦେଇଛି। ଯିଏ ଯିଏ ଦୋଷୀ, ସେମାନଙ୍କର ଏବେ ହୋସ୍ ଉଡ଼ି ଯାଉଥିବ ଆଉ ସେମାନେ ଲୁଚି ପାରିବେ ନାହିଁ। ପୋଲିସ ହାତରେ ଲାଗିଛି ଅସଲ ସିସିଟିଭି ଫୁଟେଜ। ସିସିଟିଭି ଭିଡିଓ କହୁଛି କିଏ କ'ଣ କରିଛି। ଅର୍ପିତାଙ୍କ ସମ୍ପର୍କ ଆଉ ଟଙ୍କା ନେଣଦେଣଠୁ ଆରମ୍ଭ କରି ଅର୍ପିତା ହ୍ୟୁମାନଙ୍କ ଘରକୁ କେତେବେଳେ ଯାଉଥିଲେ, କେତେବେଳେ ବାହାରୁଥିଲେ, ତାହା ବି ସେଇ ସିସିଟିଭି ଫୁଟେଜରେ ନିଶ୍ଚୟ ପୋଲିସ ପାଉଥିବ। ଯେମିତିକି ହ୍ୟୁମାନଙ୍କ ମା ଆଗରୁ କହିଥିଲେ ଯେ ଅର୍ପିତା ଘରକୁ ଆସୁଥିଲେ, ସେଇ କଥାର ବଡ଼ ପ୍ରମାଣ ମିଳିବା ସହିତ ଆହୁରି ଅନେକ ସତ ଏମିତି ସାମ୍ନାକୁ ଆସିବ ବୋଲି ଏବେ କୁହାଯାଉଛି। ତେବେ କିଏ କିଏ କେତେବେଳେ ଆସୁଥିଲେ, ତାହା ବି ସିସିଟିଭିରେ ନିଶ୍ଚୟ କଏଦ ହୋଇଥିବ। ଖାଲି ସେତିକି ନୁହେଁ, ସେପଟେ ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଆଉ ମୋବାଇଲ କଲ୍ ଡିଟେଲ୍ସ ଯାଞ୍ଚ କରାଯିବ। ତେବେ ଅର୍ପିତା, ବୋହୂ ଶ୍ରେୟା, ଦିନେଶ ଏମିତି ସମସ୍ତ 9 ଜଣଙ୍କର ସବୁ କିଛି ଚେକ୍ କରାଯିବ। ବ୍ୟାଙ୍କ ଆକାଉଣ୍ଟଠୁ ଧରି ମୋବାଇଲ ଡିଟେଲ୍ସ ସବୁ କଢ଼ାଯିବ। ତେବେ ହ୍ୟୁମାନଙ୍କୁ କିଏ ବର୍ବାଦ କରୁଥିଲା, କିଏ କେତେ ଟଙ୍କା ଲୁଟି ନେଇଛି, ଏସବୁ ସତ ମଧ୍ୟ ପଦାରେ ପଡ଼ିବ। ହଁ ଆଜ୍ଞା, ଏକ ମାସ ବିତି ଯାଇଥିଲେ ବି ହ୍ୟୁମାନଙ୍କ ମା କଟକ ମର୍କତ ନଗର ଥାନାରେ ଯାଇ କେସ୍ ଦେଇଥିଲେ। ଆଉ କେସ୍ ଦେଲା ପରେ ପୋଲିସ ପୁରା ଆକ୍ଟିଭ ମୁଡକୁ ଚାଲି ଆସିଛି। ପୁରା ଆକ୍ସନ ମୁଡରେ ଏବେ ସବୁ କିଛି ଯାଞ୍ଚ କରୁଛି। ପ୍ରଥମେ ସେ ସିସିଟିଭି ଫୁଟେଜ ଯାଞ୍ଚ କରୁଛନ୍ତି, ଯାହାକି ହ୍ୟୁମାନ ସାଗରଙ୍କ ଘର ଆଖପାଖରେ ଲାଗିଥିଲା। ସେହି ସବୁ ଫୁଟେଜ ଯାଞ୍ଚ କରାଯାଉଛି। ଆଉ ତାପରେ ସମସ୍ତଙ୍କର ମୋବାଇଲ ନମ୍ବରରେ କିଏ କେତେ ଥର ହ୍ୟୁମାନଙ୍କୁ କଲ୍ କରିଥିଲା, ମେସେଜ କରିଥିଲା, ତାହା ବି ଯାଞ୍ଚ କରାଯାଉଛି। ଏମିତିକି ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯାଞ୍ଚ କରାଯିବ। ତାପରେ ଯାହାର ଯେଉଁ ଲିଙ୍କ ବାହାରିବ, ତାକୁ ତୁରନ୍ତ ଥାନାକୁ ଡକାଯିବ। ଏ ଭିତରେ ଅର୍ପିତାଙ୍କ ଠାରୁ ଆରମ୍ଭ କରି ଦିନେଶ, ସ୍ତ୍ରୀ ଶ୍ରେୟା, ଏମିତି 9 ଜଣଙ୍କୁ ପୋଲିସ ଡାକି ଗୋଟି ଗୋଟି ପଚାରିବ। ସେଥିରୁ ସବୁ ସତ ବାହାରିଲା ପରେ ଯିଏ ଦୋଷୀ, ସେ ଲୋକଙ୍କ ସାମ୍ନାକୁ ବି ନିଶ୍ଚୟ ଚାଲି ଆସିବ ବୋଲି କୁହାଯାଉଛି। Bureau report, Odisha Bhaskar.